ଯେ ଦରଜା ଖୋଲିଲା ସେ ଗାୟତ୍ରୀ। ଲେଖକ ବିଭୂତି ପଟ୍ଟନାୟକ। ଅବଶେଷରେ ସଦାନନ୍ଦକୁ ଜେଲ୍ ହୋଇଗଲା। ଏଇ ପ୍ରଥମ ନୁହେଁ, ଆଗରୁ ଥରେ ମଧ୍ୟ ସେ ଜେଲ୍ ଯାଇଥିଲା। କିନ୍ତୁ ଗତଥର ସେ ଯେଉଁ କାରଣ ପାଇଁ ଜେଲ୍ ଯାଇଥିଲା, ସେଥିରେ ତାର ଲଜ୍ଜା ଅନୁଭବ କରିବାର କିଛି ନଥିଲା। ସେତେବେଳେ ସେ ଥିଲା ଏକ ଘରୋଇ ବାଣିଜ୍ୟିକ ସଂସ୍ଥା ଡାଇମଣ୍ଡ ଏଜେନ୍ସିର କ୍ୟାସିୟର। 50,000 ଟଙ୍କା କ୍ୟାସ୍ ତୋଷାରପ କରିବା ଅଭିଯୋଗରେ ତାକୁ 6 ମାସ ଜେଲ୍ ଦଣ୍ଡ ମିଳିଥିଲା। ସଦାନନ୍ଦର ସ୍ୱାଧୀନତା ସଂଗ୍ରାମୀ ବାପା ମଧ୍ୟ ଦେଶ ପାଇଁ ଜେଲ୍ ଯାଇଥିଲେ। ତାହା ହିଁ ଥିଲା ସବୁଠାରୁ ବଡ଼ ଅହଙ୍କାର। କିନ୍ତୁ ସେଥର ସେ ଯେଉଁଥିପାଇଁ ଜେଲ୍ ଯାଇଥିଲା, ସେଥିରେ ତାର ଅହଙ୍କାର କରିବାର କିଛି ନଥିଲା। ସେଥିପାଇଁ ଅଫିସରେ ତାର ସହକର୍ମୀମାନେ ତାକୁ ଜେଲ୍ ଦଣ୍ଡ ବିରୁଦ୍ଧରେ କେସ୍ ଲଢ଼ିବା ଲାଗି ପ୍ରବର୍ତ୍ତାଇଥିଲେ। ସେଥିରେ ରାଜି ହୋଇନଥିଲା ସଦାନନ୍ଦ। ସେ ଅର୍ଥ କିଏ ହାତ ସଫେଇ କରିଛି, ସେ କଥା ତାକୁ ଜଣାଥିଲା। ସେ ଯଦି ପ୍ରକୃତ ଆସାମୀକୁ ଧରାଇ ଦେଇଥାନ୍ତା, ସେ ନିର୍ଦ୍ଦୋଷ ପ୍ରମାଣିତ ହୋଇଥାନ୍ତା। କିନ୍ତୁ ଟଙ୍କା ମାରି ନେଇଥିବା ଲୋକର ସର୍ବନାଶ ହୋଇଯାଇଥାନ୍ତା। ସେ କଥା ଚାହିଁ ନଥିଲା ସଦାନନ୍ଦ। ସେଥିପାଇଁ ସେ ମାନି ଯାଇଥିଲା ଯେ ଅଭାବରେ ପଡ଼ି ସେ ଅଫିସ କ୍ୟାସ୍ରୁ 50,000 ଟଙ୍କା ମାରି ନେଇଛି। ସେ ଟଙ୍କା ଖର୍ଚ୍ଚ ହୋଇଯାଇଛି, ତାହା ସେ ଫେରସ୍ତ ଦେଇପାରିବ ନାହିଁ। ତା ବଦଳରେ ସେ ଜେଲ୍ ଦଣ୍ଡ ଭୋଗ କରିବାକୁ ରାଜି। ସରକାରୀ ଅଫିସ ହୋଇଥିଲେ ତାକୁ ଜେଲ୍ ଦଣ୍ଡ ବି ମିଳିଥାନ୍ତା, ସବୁଦିନ ପାଇଁ ତାର ଚାକିରି ମଧ୍ୟ ଯାଇଥାନ୍ତା। କିନ୍ତୁ ସେ ଯେଉଁ ଘରୋଇ ବାଣିଜ୍ୟିକ ସଂସ୍ଥାରେ କାମ କରୁଥିଲା, ସେ ସଂସ୍ଥା ଏତେ କମ୍ ଦରମାରେ ଏତେ ଅଧିକ ଖଟି ପାରୁଥିବା ଜଣେ ଲୋକ ଖୋଜି ପାଇବା ସହଜ ନଥିଲା। ବାପା ତାର ଆଗରୁ ଚାଲି ଯାଇଥିଲେ। ସେ ଡାଇମଣ୍ଡ ଏଜେନ୍ସିରେ ଚାକିରି କରିବା ଆଗରୁ ମା ମଧ୍ୟ ଚାଲିଗଲେ। ସେ ବାହାଚୋରା ହୋଇନଥିଲା, ଭଡ଼ା ଘରେ ରହୁଥିଲା। ଅସଲ ଘର ଥିଲା ତାର ଏଇ ଅଫିସ। ଡାଇମଣ୍ଡ ଏଜେନ୍ସିର ମାଲିକ କାମଦେବ ବାବୁ ତାକୁ ଜେଲକୁ ପଠାଇ ପଛରେ ପସ୍ତାଇଥିଲେ ବୋଲି ସେ ପରେ ଶୁଣିବାକୁ ପାଇଥିଲା। ଟଙ୍କା ତୋଷାରଫ କରିବା ଘଟଣାକୁ ଆଜିକାଲି କେହି ଚରିତ୍ର ହାନି ବୋଲି ଭଳି ଅପରାଧ ବୋଲି ଭାବନ୍ତି ନାହିଁ। ଧନୀ ହେବାକୁ ହେଲେ ଅବୈଧ ଉପାୟରେ ଅର୍ଥ ରୋଜଗାର କରିବାକୁ ହୁଏ। ଯିଏ ଯେତେ ଅବୈଧ ଉପାୟରେ ଅର୍ଥ ରୋଜଗାର କରିପାରେ, ସେ ସମାଜରେ ସେତେ ଅଧିକ ସମ୍ମାନିତ ହୁଏ। ବ୍ୟତିକ୍ରମ ଥିଲେ କେବଳ ତାର ସ୍ୱାଧୀନତା ସଂଗ୍ରାମୀ ବାପା। ସେ ସ୍କୁଲରେ ପାଠ ପଢ଼ିଲା ବେଳେ "ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି" ପଦ୍ୟାଂଶଟି ମୁଖସ୍ଥ କରିଥିଲେ। ଏହି ସତ୍ୟ କହିବା କଥାଟି ତାଙ୍କ ଜୀବନର ଆଦର୍ଶ ହୋଇଯାଇଥିଲା। ସତ୍ ଉପାୟରେ ବଞ୍ଚିବାକୁ ହେଲେ ଅସତ୍ ଉପାୟରେ ଅର୍ଥ ଅର୍ଜନ କରିବା ଘୋର ପାପ ବୋଲି ସେ ତାକୁ ସବୁବେଳେ ବୁଝାଇଥିଲେ। ଅସତ୍ ଉପାୟରେ ଅର୍ଥ ରୋଜଗାର କରିବା ଅପେକ୍ଷା ଉପବାସ ରହିବା ଶ୍ରେୟସ୍କର ବୋଲି ତାଙ୍କର ଦୃଢ଼ ମତ ଥିଲା। ବୋଉ ବାପାଙ୍କର ଏଇ ମତର ପ୍ରତିବାଦ କରୁଥିଲା। ସେ ଭାଗବତର ଗୋଟିଏ ପଦ ଉଦାହରଣ ଦେଉଥିଲା। ସେ ପଦଟି ଥିଲା, "ଅନ୍ନ ବିହୁନେ ହଂସ ହାନି।" ହଂସ ହେଲା ଆତ୍ମା ସ୍ୱରୂପ। ଅନ୍ନ ପେଟକୁ ନଗଲେ ଆତ୍ମା କଷ୍ଟ ପାଏ। ବୋଉ ଯୁକ୍ତି କରେ, ଯାହାର ଆତ୍ମା ସନ୍ତାପିତ, ସେ ଅବା କି ପ୍ରକାର ଯୋଗ ସାଧନ କରିପାରିବ? ବାପା ସହଜରେ ହାର ମାନିବା ଲୋକ ନଥିଲେ। ସେ ଚିଡ଼ି ଯାଇ କହୁଥିଲେ, "ତମେ କ'ଣ କହୁଛ? ପେଟକୁ ଆହାର ଯୋଗାଇବା ପାଇଁ ଲୋକେ ଚୋରି କରିବା ଠିକ୍? ସେଥିରେ କ'ଣ ଆତ୍ମା ତୃପ୍ତ ହୁଏ? ନା ଅନାହାରରେ ପଛେ ମରିବା ଭଲ। ଅବାଟରେ ଯାଇ ଅର୍ଥ ଅର୍ଜନ କରିବା ଘୋର ପାପ।" ବୋଉ ହସିଦିଏ। କହେ, ବୁଭୁକ୍ଷୁ ଲୋକେ ଆହାର ସଂଗ୍ରହ କରିବା ଲାଗି ଚୋରି କଲେ ମଧ୍ୟ ତାହା ପାପ ଭିତରେ ଗଣା ହୁଏ ନାହିଁ ବୋଲି ଗୋଟେ ଶାସ୍ତ୍ରବାଣୀ ଅଛି। ସେଇଟା କ'ଣ ଭୁଲ? 50,000 ଟଙ୍କା ତୋଷାରପ କରିଥିବା ଅଭିଯୋଗରେ ଜେଲ୍ ଗଲାବେଳେ ବୋଉର ସେଇ କଥା ପଦିକ ସଦାନନ୍ଦର ସ୍ମରଣ ହୋଇଯାଇଥିଲା। ନିଜର କର୍କଟ ବ୍ୟାଧିଗ୍ରସ୍ତ ଜନନୀଙ୍କର ଚିକିତ୍ସା ପାଇଁ ଗାୟତ୍ରୀର ଏହି 50,000 ଟଙ୍କାର ଜରୁରୀ ପ୍ରୟୋଜନ ଥିଲା। ଡାଇମଣ୍ଡ ଏଜେନ୍ସିର କନିଷ୍ଠ କିରାଣୀ ଗାୟତ୍ରୀ ସ୍ୱାଇଁ ଚାହିଁଥିଲେ ଅନ୍ୟ ଭାବରେ ତାକୁ କେହି ଏତେ ଟଙ୍କା ଦେଇ ନଥାନ୍ତେ। ବାପା ଛେଉଣ୍ଡ ଝିଅ ସେ। ଘରେ ରୋଗିଣା ମା ଆଉ ସାନ ଭାଇଟିଏ। ରୋଜଗାର କରିବାକୁ ଆଉ କେହି ନାହାନ୍ତି। ମାଆକୁ ବଞ୍ଚାଇବା ଲାଗି 50,000 ଟଙ୍କାର ବଣ୍ଡିଲ ତାର ସାମୟିକ ଅନୁପସ୍ଥିତିରେ କ୍ୟାସ୍ ବାକ୍ସରୁ ନେଇ ନିଜ ହାତ ବ୍ୟାଗରେ ଭର୍ତ୍ତି କଲାବେଳେ ଦୂରରୁ ଲକ୍ଷ୍ୟ କରୁଥିଲା ସଦାନନ୍ଦ। କିନ୍ତୁ ତାର ମାଆଙ୍କ ଦୁରାରୋଗ୍ୟ ବ୍ୟାଧି କଥା ଭାବି ସେ ଢୋକ ଗିଳି ନେଇଥିଲା। ବାଥରୁମ୍ ଗଲାବେଳେ ସେ ଗାୟତ୍ରୀକୁ କ୍ୟାସ୍ କାଉଣ୍ଟର ଜଗାଇ ଦେଇ ଯାଇଥିଲା। ଭୁଲି ଯାଇଥିଲା କ୍ୟାସ୍ ବାକ୍ସରେ ତାଲା ପକାଇବା ପାଇଁ। ସେ ଫେରିବା ପରେ ଲକ୍ଷ୍ୟ କରିଥିଲା, ଗାୟତ୍ରୀର ମୁହଁ ମଲା ମଣିଷ ଭଳି ଫିକା, ରକ୍ତହୀନ ଦେଖାଯାଉଛି। ନିଶ୍ୱାସ ପ୍ରଶ୍ୱାସ ନେବା ଲାଗି ସେ ଶ୍ୱାସନଳୀରେ ଯନ୍ତ୍ରଣା ଅନୁଭବ କଲା ଭଳି ମନେ ହେଉଛି। କ୍ୟାସିୟର ଭାବରେ କ୍ୟାସ୍ ଗଣ୍ଡଗୋଳ ପାଇଁ ସେ ହିଁ ଦାୟୀ ହେବ। ସେ ଇଚ୍ଛା କରିଥିଲେ ଗାୟତ୍ରୀର ହାତ ବ୍ୟାଗ୍ ସର୍ଚ୍ଚ କରିପାରିଥାନ୍ତା। କାମଦେବ ବାବୁଙ୍କ ପାଖରେ ସେ ଆଖିରେ ଦେଖିଥିବା ଦୃଶ୍ୟର କଥା ବର୍ଣ୍ଣନା କରିପାରିଥାନ୍ତା। କିନ୍ତୁ ସେଇ ମୁହୂର୍ତ୍ତରେ ଖୁବ୍ ଗୋଟିଏ ଭଲ ମଣିଷ ହୋଇଗଲା ସଦାନନ୍ଦ। ସବୁ ଦେଖି କିଛି ନ ଦେଖିଥିବା ଭଳି ମୁହଁ ଭଙ୍ଗୀ କରି ହସିଦେଲା। ଗାୟତ୍ରୀକୁ ଖସିଯିବାର ବାଟ କରି ଦେବା ପାଇଁ କହିଲା, thanks, ତମକୁ କାମଦେବ ବାବୁ ଖୋଜୁଥିଲେ। ଦେଖାହେଲେ ବାଥରୁମ୍ ଯାଇଥିଲ ବୋଲି କହିବ, କ୍ୟାସ୍ କାଉଣ୍ଟର କଥା କହିବ ନାହିଁ। ତା କଥା ଶୁଣି ଗାୟତ୍ରୀ ମୁହଁରୁ ପୁଣି ରଙ୍ଗ ଫେରିଆସିଲା। ତାର ଶ୍ୱାସ ପ୍ରଶ୍ୱାସର ଗତି ପୁଣି ସ୍ୱାଭାବିକ ହୋଇଯାଇଥିଲା। ସେ ମୃଦୁ ହସି ମାଲିକ କାମଦେବ ବାବୁଙ୍କ କୋଠରୀ ଆଡ଼କୁ ରାଜହଂସୀ ଭଳି ଧୀର ପଦକ୍ଷେପରେ ମାଡ଼ି ଯାଇଥିଲା। ପ୍ରଥମେ ସଦାନନ୍ଦ ଭାବିଥିଲା ଗାୟତ୍ରୀ 5-10 ହଜାର ଟଙ୍କାର ବଣ୍ଡିଲ ଉଠାଇ ନେଇଛି। କିନ୍ତୁ ପରେ ଜଣାପଡ଼ିଲା 50,000 ଟଙ୍କାର 500 ଟଙ୍କିଆ ନୋଟ୍ ଥାକ ଚାଲିଯାଇଛି। ସେଦିନ ରାତିରେ ତାର ସୁନିଦ୍ରା ହୋଇନଥିଲା। ଗାୟତ୍ରୀ ନାମ କହିଦେଲେ ତାର ଘର ଖାନତଲାସ ହେବ, ତାର ଅସୁସ୍ଥ ମାଙ୍କର ସ୍ୱାସ୍ଥ୍ୟର ଦ୍ରୁତ ଅବନତି ଘଟିବ, ଗାୟତ୍ରୀର ଚାକିରି ଚାଲିଯିବ। ସେ କ'ଣ ଏତେ ହୃଦୟହୀନ, ଅମଣିଷ ହୋଇପାରିବ? ଯେତେ ହେଲେ ବି ତ ଗାୟତ୍ରୀ ବି ତାର କନିଷ୍ଠ ସହକର୍ମୀ। ଗାୟତ୍ରୀ ବଦଳରେ ଯଦି ତାର ବୋଉ ଏପରି ବ୍ୟୟସାପେକ୍ଷ ରୋଗର ଶିକାର ହୋଇଥାନ୍ତା, ସେ ଅବା ଚୋରି କରିବା ଭିନ୍ନ ଅନ୍ୟ କେଉଁ ଉପାୟରେ 50,000 ଟଙ୍କା ଯୋଗାଡ଼ କରିପାରିଥାନ୍ତା। ବୁଭୁକ୍ଷୁ ଲୋକ କ'ଣ ଅବା ପାପ କରିନପାରେ? ସେହି ସଂସ୍କୃତ ଶ୍ଲୋକ ପୁଣି ତାର ହଠାତ୍ ସ୍ମରଣ ହୋଇଗଲା। ସେ ମନେ ମନେ ଗାୟତ୍ରୀକୁ କ୍ଷମା କରିଦେଇ ତା ମାଆର ଚିକିତ୍ସା ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ଉଠାଇ ନେଲା। ତାର ବାପା ବୋଉ ସ୍ୱର୍ଗବାସୀ, ଭାଇ ଭଉଣୀ କେହି ନାହାନ୍ତି। ତାର ଚାକିରି ଚାଲିଗଲେ ମନ ଦୁଃଖ କରିବାକୁ କେହି ନାହିଁ। କିନ୍ତୁ ଗାୟତ୍ରୀ? 50,000 ଟଙ୍କା ତୋଷାରପ ଅଭିଯୋଗରେ ପୋଲିସ ତାକୁ ଗିରଫ କରି ନେଲାବେଳେ ଗାୟତ୍ରୀ ତା ପାଖରେ ଠିଆ ହୋଇଥିଲା। ତା ଆଖି କୋଣରେ କେଇ ବିନ୍ଦୁ ଅଶ୍ରୁ ଝଲମଲ କରୁଥିବା ଭଳି ତାର ମନେ ହୋଇଥିଲା। ତାହା କୃତଜ୍ଞତାର ଅଶ୍ରୁ କିମ୍ବା ଅପରାଧ ବୋଧର ଚିହ୍ନ ଠିକ୍ ଅନୁମାନ କରିପାରି ନଥିଲା ସଦାନନ୍ଦ। ଜେଲରେ ନିଭୃତ କୋଠରୀରେ ଦିନ କାଟୁଥିବା ବେଳେ ଗାୟତ୍ରୀର ସେହି କରୁଣ କାତର ମୁହଁର ଛବି ମନେ ପକାଇ ସେ ଆତ୍ମସନ୍ତୋଷ ଲାଭ କରିଥିଲା। କାହାରି ପାଇଁ ସେ କିଛି ଜୀବନରେ କରିପାରିନଥିଲା। ତାର ଜୀବନ କାହାରି ଉପକାରରେ ଆସିପାରି ନଥିଲା। ଏଇ ପ୍ରଥମ ଥର ଜଣେ ସହକର୍ମୀଙ୍କର ମାଆଙ୍କ ଚିକିତ୍ସା ପାଇଁ ଜେଲଦଣ୍ଡ ଭୋଗ କରୁଛି ବୋଲି ଭାବିବା ମାତ୍ରେ ମନ ତାର ଏକ ସ୍ୱର୍ଗୀୟ ଆନନ୍ଦରେ ଉତ୍ଫୁଲ୍ଲ ହୋଇ ଉଠୁଥିଲା। ଜେଲ ଦଣ୍ଡର ଆୟୁଷ ପୂରିଯିବା ପରେ କାମଦେବ ବାବୁ ପୁଣି ତାକୁ କାମରେ ନିଯୁକ୍ତ ଦେଇଥିଲେ। ଟଙ୍କା ତୋଷାରପ କଥା ମାନି ଯାଇଥିବାରୁ ସେ ତାକୁ କ୍ଷମା କରିଦେଇଥିଲେ ଏବଂ ସେ ଟଙ୍କାର କ୍ଷତିପୂରଣ ପାଇଁ 2000 ବଦଳରେ 1500 ଟଙ୍କା ମାସିକ ବେତନରେ କାମ କରିବା ପାଇଁ ସେ ନିଜ ତରଫରୁ ପ୍ରସ୍ତାବ ଦେଇଥିଲେ। ଏଥର କିନ୍ତୁ ତାକୁ ଆଉ କ୍ୟାସ୍ କାଉଣ୍ଟର ଦାୟିତ୍ୱ ଦିଆଯାଇନଥିଲା। ତା ବଦଳରେ ଦିଆଯାଇଥିଲା ଅଫିସ ଷ୍ଟେସନାରୀ ଏବଂ ଷ୍ଟୋର ଦାୟିତ୍ୱ। ଗାୟତ୍ରୀର ମଧ୍ୟ ପଦୋନ୍ନତି ହୋଇଥିଲା। ସେ କନିଷ୍ଠ କିରାଣୀରୁ ଡାଇମଣ୍ଡ ଏଜେନ୍ସିର ମାଲିକ କାମଦେବ ବାବୁଙ୍କର ବ୍ୟକ୍ତିଗତ ସହାୟିକା ପଦକୁ ଉନ୍ନୀତ ହୋଇଥିଲା। ସେ ପ୍ରଥମ ଥର ଜେଲରୁ ଫେରିବାର କିଛିଦିନ ପରେ ଗାୟତ୍ରୀ ମାଙ୍କର ପରଲୋକ ହୋଇଯାଇଥିଲା। ଦୁଃଖରେ ଭାଙ୍ଗି ପଡ଼ିଥିଲା ଗାୟତ୍ରୀ। ତାକୁ ସାନ୍ତ୍ୱନା ଦେବା ପାଇଁ ତା ଘରକୁ ଅନ୍ୟ ସହକର୍ମୀମାନଙ୍କ ସହ ଯାଇଥିଲେ ସଦାନନ୍ଦ। ସେହି ସୁଯୋଗରେ ଦିନେ ଏକାନ୍ତରେ ତା ପାଖରେ ଗାୟତ୍ରୀ କୃତଜ୍ଞତା ପ୍ରକାଶ କରି କହିଥିଲା, ଆପଣ ଋଣ ମୁଁ କୌଣସି ଦିନ ଶୁଝିପାରିବି ନାହିଁ। ଏ ଋଣ ଶୁଝିବା ଲାଗି ମୋତେ ଆର ଜନ୍ମରେ ଆପଣଙ୍କ କିଚେନ୍ ଗାର୍ଡେନରେ ଲଙ୍କା ଗଛ ହୋଇ ଜନ୍ମ ନେବାକୁ ପଡ଼ିବ। କେଉଁ ଋଣ ତା ମୁହଁ ଖୋଲି କହିନଥିଲା ଗାୟତ୍ରୀ। କିନ୍ତୁ ତାର ସେଇ ପଦିଏ କଥା ଶୁଣି ସଦାନନ୍ଦ ଭୁଲି ଯାଇଥିଲା ଟଙ୍କା ତୋଷାରପ ଅଭିଯୋଗରେ ଜେଲ୍ ଯାଇଥିବାର ଜ୍ୱାଳା। ଗାୟତ୍ରୀ ସହିତ ଗଢ଼ି ଉଠିଥିଲା ତାର ଏକ ଅନ୍ତରଙ୍ଗ ଆତ୍ମୀୟତା। କିନ୍ତୁ ସେହି ସମ୍ପର୍କର ସେତୁ ଅଚାନକ ଦିନେ ଭାଙ୍ଗି ପଡ଼ିଲା। ସେଦିନ ରବିବାର, ଛୁଟିଦିନ। ଷ୍ଟେସନରେ କେତେ ପେଟି ମାଲ ପଡ଼ି ରହିଥିଲା। ସେଗୁଡ଼ିକ ଆଣି ଷ୍ଟୋରରେ ରଖିବାକୁ ଗଲାବେଳେ ସଦାନନ୍ଦ ଲକ୍ଷ୍ୟ କଲା, କାମଦେବ ବାବୁଙ୍କ ରୁମ୍ ଖୋଲା ଅଛି, ଭିତରେ ଲାଇଟ୍ ଜଳୁଛି। ଜିନିଷ ରଖିସାରି ଫେରିବା ବେଳେ ସେ ଶୁଣିବାକୁ ପାଇଲା କାମଦେବ ବାବୁଙ୍କ ରୁମ୍ ଭିତରେ ଗାୟତ୍ରୀର ଆର୍ତ୍ତ ଚିତ୍କାର। ସେ ଛୁଟି ଯାଇ ଦେଖିଲା, ଏକୁଟିଆ ପାଖରେ ପାଇ କାମଦେବ ବାବୁ ତା ଉପରେ ବଳାତ୍କାର କରୁଛନ୍ତି। ଗାୟତ୍ରୀର ଶାଢ଼ୀ ତଳେ ଲୋଟୁଛି। ସେ ହିଂସ୍ର ବ୍ୟାଘ୍ର ଭଳି ଗୋଟେ ଶକ୍ତ ଧକ୍କା ଦେଇ କାମଦେବ ବାବୁଙ୍କ ତଳେ ପକାଇ ଦେଲାବେଳେ ସେମାନଙ୍କ ପାଟିତୁଣ୍ଡ ଶୁଣି ଅଫିସ ଦରୱାନ ଓ ଅନ୍ୟମାନେ ଆସି ରୁଣ୍ଡ ହୋଇଯାଇଥିଲେ। ହଠାତ୍ ଗାୟତ୍ରୀ କ'ଣ ଭାବିଲା କେଜାଣି, କାମଦେବ ବାବୁଙ୍କ ବଦଳରେ ସଦାନନ୍ଦ ତା ଉପରେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା ଏବଂ କାମଦେବ ବାବୁ ପହଞ୍ଚି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କଲାବେଳେ ତାଙ୍କୁ ଧକ୍କା ଦେଇ ତଳେ ପକାଇ ଦେଇଛି ବୋଲି ଅଭିଯୋଗ କଲା। କାମଦେବ ବାବୁ ତଳୁ ଉଠି ଥାନାକୁ ଟେଲିଫୋନ୍ କରିଦେଲେ।
ପୋଲିସ ଆଗରେ ତା ଆଡ଼କୁ ଆଙ୍ଗୁଠି ଦେଖାଇ ଗାୟତ୍ରୀ ଅଭିଯୋଗ କରିଥିଲା, ଏଇ ଲୋକଟା ଅନେକ ଦିନୁ ମୋ ପଛେ ପଛେ ଲାଗିଛି। ସାହେବଙ୍କୁ ଅପେକ୍ଷା କରି ମୁଁ ତାଙ୍କ ରୁମରେ ବସିଥିବା ବେଳେ ସୁବିଧା ପାଇ ମୋତେ ଧର୍ଷଣ କରିବାକୁ ଚେଷ୍ଟା କରୁଥିଲା। ସାହେବ ଆସି ପହଞ୍ଚି ଯାଇନଥିଲେ। ତାପରେ ସେ ଏପରି ଭାବରେ କାନ୍ଦିବାକୁ ଆରମ୍ଭ କଲା ଯେ ସଦାନନ୍ଦ ପ୍ରତିବାଦ କରିବାକୁ ସାହସ କରିପାରିନଥିଲା। ଏଥର ଦ୍ୱିତୀୟବାର ତାକୁ ଜେଲ୍ ଯିବାକୁ ପଡ଼ିଲା। ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ନୁହଁ, ନାରୀ ଧର୍ଷଣ ଅପରାଧରେ। ଏଥର କାରାବାସ ସମୟ ଥିଲା ଦୀର୍ଘ। ସେଇ କାରାବାସ ଦିନଗୁଡ଼ିକରେ ଗାୟତ୍ରୀର ଓଲଟା ଅଭିଯୋଗ ସମ୍ପର୍କରେ ସେ ଯେତେ ଭାବୁଥିଲା, ତାର ଚରିତ୍ର ତାକୁ ସେତେ ଦୁର୍ବୋଧ୍ୟ ମନେ ହେଉଥିଲା। ସେ ହଠାତ୍ ପହଞ୍ଚି ଯାଇନଥିଲେ ତାର ଇଜ୍ଜତ ଚାଲିଯାଇଥାନ୍ତା, ଆଉ କାମଦେବ ବାବୁଙ୍କ ବଦଳରେ ତା ବିରୁଦ୍ଧରେ ସେ ଧର୍ଷଣ ଅଭିଯୋଗ ଆଣିନଥିଲେ ତାର ଚାକିରି ଚାଲିଯାଇଥାନ୍ତା। ତାର ଇଜ୍ଜତ ଭଳି ଚାକିରି ମଧ୍ୟ ଗାୟତ୍ରୀ ପାଇଁ ଖୁବ୍ ଜରୁରୀ ଥିଲା। ସେଥିପାଇଁ ତା ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରିଥିବା ହେତୁ ସଦାନନ୍ଦ ତା ଉପରେ ରାଗି ସୁଦ୍ଧା ପାରୁନଥିଲା, ଘୃଣା କରିବା ତ ଦୂରର କଥା। ଦୀର୍ଘ ଦିନ କାରାବାସ ପରେ ଜେଲ୍ ଫାଟକ ଡେଇଁ ସେ ରାସ୍ତା ଉପରକୁ ଆସିଲା ପରେ ବାହାରର ପୃଥିବୀ ତାକୁ ଅଚିହ୍ନା ଅଚିହ୍ନା ଲାଗିଲା। ତାର ବୟସ 20 ବର୍ଷ ବଢ଼ିଯାଇଥିବା ଭଳି ଲାଗୁଥିଲା। କେହି ତାକୁ ଚିହ୍ନି ପାରୁନଥିଲେ। ସେ ମଧ୍ୟ କାହାକୁ ଚିହ୍ନା ଦେଇପାରୁନଥିଲା। କାରଣ ନିଜକୁ ସେ ଜଣେ ଭଲ ମଣିଷ ବୋଲି ଯାହା ଭାବୁଥିଲା, ଗାୟତ୍ରୀର ଘୃଣିତ ଅଭିଯୋଗ ପରେ ନିଜ ସମ୍ପର୍କରେ ସେ ନିଜ ମତାମତ ବଦଳାଇ ଦେଇଥିଲା। ତାର ଡାଇମଣ୍ଡ ଏଜେନ୍ସିରେ ଚାକିରି ଫେରି ପାଇବାର ଆଉ ସମ୍ଭାବନା ନଥିଲା। ସେ ଯେଉଁ ଭଡ଼ାଘରେ ରହୁଥିଲା, ଏ ଦୀର୍ଘ କାରାବାସ ସମୟରେ ତାର ଭଡ଼ା ଦିଆଯାଇ ନଥିଲା। ଘରବାଲା ନିଶ୍ଚୟ ସେ ଘର ଅନ୍ୟ କାହାକୁ ଭଡ଼ା ଲଗାଇ ଦେଇଥିବ। ଦେଇ ନଥିଲେ ମଧ୍ୟ ଜଣେ ଧର୍ଷଣକାରୀକୁ ସେ ଆଉ ଘରେ ରଖିବାକୁ ଚାହିଁବ ନାହିଁ। ସେ ଚାହିଁଲେ ମଧ୍ୟ ତାର ଆଉ ଯେହେତୁ ଚାକିରି ନାହିଁ, ସେ ଘର ଭଡ଼ା ମଧ୍ୟ ଦେଇ ସେଠାରେ ରହିପାରିବ ନାହିଁ। କିନ୍ତୁ ତାର ବିଛଣା, ପୁରୁଣା ବହିପତ୍ର, ଲୁଗାପଟା ତାର ସେ ଭଡ଼ା ଘରେ ଥିବ। ତାର ଖବର ନେବା ପ୍ରୟୋଜନ ବୋଲି ମନେକରି ସେ ଚାଲି ଚାଲି ଭଡ଼ା ଘର ପାଖରେ ପହଞ୍ଚିଲା। ଭିତରୁ ଦରଜା ବନ୍ଦ ଥିଲା। ବାହାରେ ତାଲା ଝୁଲୁ ନଥିଲା। ଭିତରେ କିଏ ଅଛି ଜାଣିବା ପାଇଁ ଦରଜାରେ ସେ କରାଘାତ କଲା। ଯେ ଦରଜା ଖୋଲିଲା ସେ ଗାୟତ୍ରୀ। ପଥର ଖୁମ୍ବ ଭଳି ଠିଆ ହୋଇ ରହିଲା ସଦାନନ୍ଦ। ତା ପାଟିରୁ କଥା ବାହାରିଲା ନାହିଁ। ଦିନ ଶେଷର ମଳିନ ଆଲୋକ ମୂର୍ଚ୍ଛିତ ହୋଇ ପଡ଼ି ରହିଥିଲା ଚଟାଣ ଉପରେ। ସେ କ୍ଷୀଣ ଆଲୋକର ଗାୟତ୍ରୀର ମୁହଁ ଖୁବ୍ ଶାନ୍ତ ଦେଖାଯାଉଥିଲା। ଗାୟତ୍ରୀ, ତମେ? ତମେ ଏ ଘରେ ରହୁଛ? ମୋର ବିଛଣା, ଚାଦର, ମଶାରୀ, ବହିପତ୍ର? ସବୁ ଅଛି। ଆଜି ଆପଣଙ୍କର ଜେଲ୍ ମୁକ୍ତିର ଦିନ। ଆପଣଙ୍କ ପାଇଁ ଏ କେତେ ବର୍ଷ ଘରଭଡ଼ା ଦେଇ ଏ ଘର ଆପଣଙ୍କ ଲାଗି ସଜାଇ ରଖିଛି। ସକାଳୁ ଆସି ଘର ସଜାଡ଼ୁଛି। ମୋ ପାଇଁ ଅନେକ କଷ୍ଟ ସହିଛନ୍ତି। ମିଥ୍ୟା ଅଭିଯୋଗରେ ଜେଲ୍ ଯାଇଛନ୍ତି। କୌଣସି ଅଭିଯୋଗର ପ୍ରତିବାଦ କରିନାହାନ୍ତି। ଆପଣଙ୍କ ଋଣ ଆର ଜନ୍ମରେ ନୁହେଁ, ସାତ ଜନ୍ମରେ ସୁଦ୍ଧା। ଥାଉ। ଋଣ ଦେବା ଲାଗି ମୋର କୌଣସି ଐଶ୍ୱର୍ଯ୍ୟ ନାହିଁ। ତମେ ନିଜକୁ ଅଯଥା ଋଣୀ ମନେ କର ନାହିଁ। କେହି ନା କେହି ତମକୁ ସୁଖୀ କରିବା ପାଇଁ ଏଭଳି ତ୍ୟାଗ କରିଥାନ୍ତା। ମୋର ପରମ ସୌଭାଗ୍ୟ ଯେ ସେ କେହି ନା କେହି ଜଣକ ହେଉଛି ମୁଁ। ତାପରେ ସେ ଧୀରେ ଧୀରେ ମୁହଁ ବୁଲାଇ ଅନ୍ୟ ଦିଗରେ ଚାଲିଗଲା। ତାକୁ ଫେରି ଆସିବା ଲାଗି ଡାକିବାକୁ ଗାୟତ୍ରୀର ସାହସ ହେଲା ନାହିଁ। ଧୀରେ ଧୀରେ କଳା ପଡ଼ି ଆସୁଥିବା ଦିନର ଆଲୁଅ ଭିତରେ ସଦାନନ୍ଦ ଅଦୃଶ୍ୟ ଯିବା ପର୍ଯ୍ୟନ୍ତ ଚିତ୍ର ପ୍ରତିମା ଭଳି ଠିଆ ହୋଇଥିଲା ଗାୟତ୍ରୀ। ଧନ୍ୟବାଦ।